24 ବର୍ଷ ପରେ ଓଡ଼ିଶା ବିଜେପି ପାଇଁ ଆସିଲା ଐତିହାସିକ ମୁହୂର୍ତ୍ତ। ବହୁମତ ପାଇ ବିଜେପି ଗଢ଼ିଲା ସରକାର। ମୁଖ୍ୟମନ୍ତ୍ରୀ ହେଲେ ମୋହନ ଚରଣ ମାଝୀ ଏବଂ ଓଡ଼ିଶା ପାଇଲା ଦୁଇ ଉପମୁଖ୍ୟମନ୍ତ୍ରୀ। ବଦଳିଥିବା ରାଜନୀତିରେ ଅନେକ କିଛି ବଦଳୁଥିବାର ଚର୍ଚ୍ଚା ବି ହେଉଛି। ଆଉ ଏସବୁ ଭିତରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ମେକ୍ ଇନ୍ ଓଡ଼ିଶାର ନାଁ ବଦଳିବାର ବି ଇସାରା ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା ସ୍ଥାନରେ ଉତ୍କଳ ଇନଭେଷ୍ଟ ସମିଟିର ନାଁ ହେବ ବୋଲି କୁହାଯାଉଛି। ତା ସହ ପୂର୍ବ ସରକାରର ଅନେକ ଯୋଜନାର ନାଁ ବଦଳିବା ନେଇ ବି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ରହୁଛି। ଏଠି ପ୍ରଶ୍ନ ଉଠୁଛି ଯେ ଯୋଜନାର ନାଁ ବଦଳିବାର କାରଣ କ'ଣ? ଏହାଦ୍ୱାରା ଲୋକଙ୍କ ପାଖରେ ଯୋଜନାର ଲାଭ ପହଞ୍ଚିବା ସହଜ ହେବ କି? ଏଭଳି ତମାମ ପ୍ରଶ୍ନକୁ ନେଇ ଆଜିର ବିତର୍କ ରହିବ ଯୋଜନା ବଦଳିବ ନା। ରହିବ ଯୋଜନା ବଦଳିବ ନା, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ରଜନୀ କୁମାର ମହାନ୍ତି, କଂଗ୍ରେସ ମୁଖପାତ୍ର ଅଛନ୍ତି ଏବଂ ତାଙ୍କ ପାଖରେ ରହିଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ। ତାଙ୍କ ପାଖରେ ରହିଛନ୍ତି ବିଜେପି ନେତା ସୁରତ ବିଶ୍ୱାଳ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସୁରତ ବାବୁ, ଆପଣଙ୍କ ଠାରୁ ହିଁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ବଦଳିଥିବା ସରକାରକୁ ନେଇ ବର୍ତ୍ତମାନ ସମୟରେ ଜବରଦସ୍ତ ଚର୍ଚ୍ଚା କରାଯାଉଛି। ଆଉ ଏସବୁ ଭିତରେ ଯେତେବେଳେ ଶିଳ୍ପମନ୍ତ୍ରୀ ମେକ୍ ଇନ୍ ଓଡ଼ିଶାର ନାଁ ବଦଳିବା ନେଇ ଇସାରା ଦେଉଛନ୍ତି, ପ୍ରକୃତରେ ଏହାର ଆବଶ୍ୟକତା ରହିଛି କି?
ମୋତେ ଲାଗୁଛି ଆପଣ ଯେଉଁ ଆଶଙ୍କା ବ୍ୟକ୍ତ କରୁଛନ୍ତି, ଯେଭଳି ନାଁ ଆଜି ବିଷୟର ଦେଇଛନ୍ତି, ଆଶଙ୍କା ଲୋକଙ୍କ ଭିତରେ ଏତିକି ନାହିଁ ଯେତିକି ଆଶଙ୍କା ଆପଣ କରୁଛନ୍ତି।
ଆଚ୍ଛା।
ସରକାର ବଦଳେ, ନୂଆ ସରକାର ଦାୟିତ୍ୱ ନିଏ, ଯୋଜନାଟା ଲୋକଙ୍କ ପାଇଁ, ଲୋକଙ୍କ ଉଦ୍ଦେଶ୍ୟରେ ହେଇଥାଏ।
ଆଜ୍ଞା।
ସ୍ୱାଭାବିକରେ ଜନମଙ୍ଗଳ ରାଷ୍ଟ୍ରରେ ଯୋଜନା ଲୋକଙ୍କ ଭଲ ପାଇଁ ହେଇଥାଏ, କିନ୍ତୁ ଯୋଜନାର ରିଭ୍ୟୁ ଆବଶ୍ୟକତା ପଡ଼ିଥାଏ, ଯୋଜନାର ସଂଶୋଧନ ଆବଶ୍ୟକତା ପଡ଼ିଥାଏ, ଯୋଜନାରେ ହିତାଧିକାରୀ ଚୟନ, ଯୋଜନା ପାଇଁ ଯେଉଁ ଫଣ୍ଡ ଆଲୋକେସନ୍, ତାର ଇମ୍ପ୍ଲିମେଣ୍ଟେସନ୍, ଏସବୁ ଦିଗ ଆମେ ପୁଣି ଡିଟେଲ ମୁଁ କହୁଛି ଏ ଆଲୋଚନା ବେଳେ ଯଦି ତା ନାଁ ବଦଳିବା କଥା ବି ଆସିଲା, ସେଥିରେ କିଛି ଅସୁବିଧା, ମାନେ ଏଇଟା ନୂଆ କଥା ଆଦୌ ନୁହେଁ।
ହଁ। ଆଉ ନାଁ ବଦଳିବା ଗୋଟେ ଦିଗ ବି। ଆଜ୍ଞା। ନାଇଁ, ମୁଁ ବିଲକୁଲ କହୁନି ଅସୁବିଧା ନୁହେଁ, ମୁଁ କହିବା କଥା ଆବଶ୍ୟକତା କି?
ନାଇଁ, ମୁଁ କହୁଛି, ଶୁଣନ୍ତୁ, ଆବଶ୍ୟକତା ଅଛି, ଆବଶ୍ୟକତା ଅଛି।
ଓକେ।
ଏଇଟା ନୂଆକିରି ହେଉନି, ଏଇଟା ସ୍ୱାଧୀନତାଠୁ ଆଜି ଭିତରେ ଅନେକ ଯୋଜନା, ଅନେକ ନାଁ ବାରମ୍ବାର ବଦଳିଛି, ବାରମ୍ବାର ତାର ରୂପରେଖ ବଦଳିଛି।
ୟେସ୍, ଆମେ ଦେଖିଛେ।
ସେ ପ୍ରସଙ୍ଗରେ ଏଇନା ଆଲୋଚନା କରିବା କେଉଁ ଯୋଜନା କେଉଁ ଉଦ୍ଦେଶ୍ୟରେ, ମାନେ ଗୋଟେ ଯୋଜନା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଲୋକଙ୍କର ବାସ୍ତବ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ।
ଓକେ।
ଇଏ କଥା ଯଦି ଇଣ୍ଟେନସନ୍, ଯୋଜନା ପଛରେ ଥିବା ଇଣ୍ଟେନସନ୍ ଆମେ ଗତ ଦିନ ମାନଙ୍କରେ ଦେଖିଛେ, କ'ଣ କ'ଣ ଯୋଜନା ହେଲା, କ'ଣ ତାର ଇଣ୍ଟେନସନ୍ ଥିଲା, ତାର ହିତାଧିକାରୀ କିଏ, ସେ ହିତାଧିକାରୀ ସଂଖ୍ୟା କାହିଁକି ସ୍ଥିର ହେଇପାରିଲାନି, ଏବଂ ଯଦି ହିତାଧିକାରୀ ସଂଖ୍ୟା ସ୍ଥିର ନୁହେଁ ଏବଂ ସେ ଫଣ୍ଡ ଆଉ କେଉଁଠୁ ଆଣିକିରି ଆଲୋକେସନ୍ କରାହେଇଛି, ତାହେଲେ ସେ ଯୋଜନା କି ଯୋଜନା? ମାନେ ତାକୁ ଇଲେକ୍ସନ୍ ବେଳେ ଘୋଷଣା କରି ତାହା ପାଳନ ନ କରିବା ଏବଂ ତାକୁ ସବୁଠୁ ଲୋକପ୍ରିୟ, ବିଶ୍ୱରେ ଲୋକପ୍ରିୟ ଯୋଜନା କହିବା, ପରବର୍ତ୍ତୀ ଅବସ୍ଥାରେ ତାର ଯଦି କିଛି ସୁଧାର ଆସିଲା, ସଂଶୋଧନ ଆସିଲା ବା ନାଁ ବଦଳିଲା, ସେଥିରେ ଆଶ୍ଚର୍ଯ୍ୟ ପ୍ରକଟ କଲା ଭଳି କିଛି ନାହିଁ। ଏଇଟା ମୋର ମତ।
ଓକେ ଓକେ। ତା ସହିତ ଆପଣଙ୍କୁ ପ୍ରଶ୍ନ ରହିବ ଯେ ଯୋଜନା ଖାଲି ବଦଳିବ ନା ରୂପରେଖ ବି ବଦଳିବ?
ରୂପରେଖ ନ ବଦଳିଲେ ନାଁ କାହିଁ ବଦଳିବ?
ଆଚ୍ଛା।
ରୂପରେଖ ହିଁ ବଦଳିବ।
ହୁଁ ହୁଁ
କାହିଁକି? ମୁଁ ଗୋଟିଏ ପ୍ରସଙ୍ଗକୁ ଆମେ ଆଲୋଚନା କଲେ କଥାଟା ଅଧିକ ବୋଧଗମ୍ୟ ହେଇଯିବ।
ହୁଁ
ଗୋଟିଏ ବହୁ ଚର୍ଚ୍ଚିତ କାଳିଆ ଯୋଜନା ଓଡ଼ିଶାରେ ପୁରା ଫୁଲ୍ ଫର୍ମ ତାକୁ ବିଚାର କରିବା, ସେତେବେଳେ ବିବାଦ ହେଇଥିଲା ସେ କାଳିଆ ହେବ ନା ତା ନା ଫାଳିଆ ହେବ, ଯଦି ବାସ୍ତବରେ ତା ନାମକରଣ କରାଯାଏ।
ହୁଁ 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 ହୁଁ।
କିନ୍ତୁ ତା କାଳିଆ ସାଙ୍ଗରେ ଯୋଡ଼ିବା ପାଇଁ କେ ଯୋଡ଼ି ପି, ମାନେ ଏଫ୍ ବଦଳରେ କେ ଲେଖା ହେଲା, ହେଲା କାଳିଆ ହେଲା, ଘୋଷଣା ହେଲା।
ଆଚ୍ଛା। ହୁଁ।
ସେ ଫଣ୍ଡ କେଉଁଠୁ ଆସିଥିଲା ନା ବିପର୍ଯ୍ୟୟ ପରିଚାଳନା ଫଣ୍ଡରୁ ଆଣିକି ଜବରଦସ୍ତି ଅଫିସର ମାନଙ୍କର ରାଜ୍ୟ
ଆପଣ ଏ କଥାକୁ ସ୍ୱୀକାର କରିବେ କି ନାହିଁ ଯେ କାଳିଆ ଯୋଜନା ଗୋଟିଏ ସମୟରେ ଗେମ୍ ଚେଞ୍ଜର ସରକାରଙ୍କ ପାଇଁ ରହିଲା ଲୋକ?
ସେ ପରେ। ତେଣୁ ପୁରା ମୁଁ କହୁଛି ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ହଁ। ଆଚ୍ଛା ଆଚ୍ଛା
ଏଇଟା ଲୋକଙ୍କ ସ୍ୱାର୍ଥ, ଯୋଜନା ଲୋକଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ ହେବା ଉଚିତ।
ଆଚ୍ଛା। ଆପଣ ଯୋଉ ଯୋଜନା ସାମ୍ନାକୁ ଆଣିବେ ତାହା ଲୋକଙ୍କ ଉଦ୍ଦିଷ୍ଟ ପାଇଁ ଆସିବ।
ତାହା ରାଜନୀତି ସେ ରାଜନୀତି ସେଇ ମୁଁ ଯାହା କହୁଥିଲି। ତେଣୁ ମୁଁ ଆପଣ ଯେଉଁ କଥା କହିଲେ ଭୋଟ ପାଇଁ ତାହା ଗୋଟେ ନିର୍ଣ୍ଣାୟକ ହେଲା, ଲୋକ ଦେଖିଲେ ଗୋଟେ ସୁନ୍ଦର ଶୁଭୁଛି ଏତେ କଥା।
ହଁ। ହଁ। ଆଚ୍ଛା। ହଁ।
ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ବିବାଦ ହେଲା, ନିଜେ ମୁଖ୍ୟମନ୍ତ୍ରୀ ଆଗକୁ ଆସିକି ତତ୍କାଳୀନ ମୁଖ୍ୟମନ୍ତ୍ରୀ କହିଲେ
ନାଇଁ, ଆପଣଙ୍କ ସରକାର ସେମିତି ଲୋକଙ୍କୁ ଭଲ ଶୁଣିଲା ଭଳିଆ ଯୋଜନା ଆଣିବେନି ତ? ପ୍ରକୃତରେ ଯୋଉ ଯୋଜନା? ହଁ
ଆପଣ ଏତେ ଆଗରୁ ନଈକି ନ ଯାଇକିରି ଆମେ କାହିଁ କାଉଳା ହେବା?
ହଁ।
ତେଣୁ
ନାଇଁ, ଆପଣ ଯେତେବେଳେ ଗୋଟେ ପୂର୍ବ ସରକାରକୁ ନେଇ ଚର୍ଚ୍ଚା କରୁଛନ୍ତି, ନୂତନ ସରକାରକୁ ନେଇ ମଧ୍ୟ ଆପଣ ପ୍ରସ୍ତୁତି କରିଥିବେ ନା ନାଇଁ? ସେଇ ଦିଗକୁ ନେଇ ତ ଆମେ ଚର୍ଚ୍ଚା କରୁଛେ।
ଆମେ ପ୍ରସ୍ତୁତି କରୁଛୁ ବୋଲି ଭାବିକିରି ଲୋକ ଆମକୁ ଭୋଟ ଦେଇଛନ୍ତି ଯେ ଏଇ ସରକାର ଏଇ କଥାଟାକୁ ଏଇ ଦଳ ଏଇ ଠିକଣାରେ ବୁଝିଛି ବୋଲି।
ଓକେ, ଠିକ। ଓକେ ସୁରତ ବାବୁ, ଠିକ ଅଛି। ନିହାତି ଭାବରେ ପ୍ରକୃତରେ ଏଇ ଯୋଉ ରୂପରେଖ ବଦଳିବାର କଥା କହୁଛନ୍ତି, ଏଠି ଏ ପ୍ରଶ୍ନ ମଧ୍ୟ ଆସିବ ଯେ ବଦଳିବା ଦ୍ୱାରା ଅନେକ କିଛି ପରିବର୍ତ୍ତନ ହେବ। ଯଦି ଆପଣ କହୁଛନ୍ତି ଯେ କାଳିଆ ଯୋଜନା ବା ଲକ୍ଷ୍ମୀ ବସ୍ ଯେକୌଣସି ଯୋଜନା ଚେଞ୍ଜ ହେବ।
ସେଠି ନୂଆ ଲାଗିବ ବା ଷ୍ଟିକରିଂର ଯୋଜନା ହେବ, କ୍ଷମା କରିବେ, ଷ୍ଟିକର ଚେଞ୍ଜ କରାଯିବ, କଲର ଚେଞ୍ଜ ହେବ, ସେଥିପାଇଁ ଗୋଟେ ବ୍ୟୟବରାଦ ମଧ୍ୟ କରାଯିବ। ପ୍ରକୃତରେ ଇଏ କିଏ କରିବ ଏବଂ ଏଥିପାଇଁ ଏହାର ଆବଶ୍ୟକତା କ'ଣ, ସେ ଦିଗକୁ ନେଇ ଚର୍ଚ୍ଚା କରିବି। କିନ୍ତୁ ରଜନୀ ବାବୁ, ଆପଣଙ୍କଠାରୁ ବୁଝିବା ପାଇଁ ମଧ୍ୟ ଚେଷ୍ଟା କରିବୁ ଯେ ଶିଳ୍ପମନ୍ତ୍ରୀଙ୍କର ଇଏ ଯେଉଁ ଆଭାସ ବର୍ତ୍ତମାନ ସମୟରେ, ଆକୁ ଆପଣ କିଭଳି ଭାବରେ ଗ୍ରହଣ କରୁଛନ୍ତି?
ନାଇଁ, ପ୍ରଥମ କଥା ଯୋଜନା ରହିବ କି ନାହିଁ, ନା ବଦଳିବ କି ନା, ତା ସରକାରଙ୍କର ନିଷ୍ପତ୍ତି। କିନ୍ତୁ ସରକାରୀ ଦଳର ପ୍ରବକ୍ତା ପ୍ରଥମେ ଯେଉଁ କିଛି କଥା କହିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତା ଗୋଟେ ଠିକ୍ କଥା କହିଛନ୍ତି। ସରକାର ଆସିବ, ସରକାର ଯିବ, କିନ୍ତୁ ଲୋକାଭିମୁଖୀ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯିବ। ଯୋଜନାଟି ଗୋଟେ ସରକାର, government may come, government may go, but the plans and policies and programs will be implemented, it will continue, କାରଣ ଏହା ଲୋକଙ୍କ ପାଇଁ। ତେଣୁ ସେଇ କଥାଟିକୁ ପର୍ଯ୍ୟନ୍ତ ମୁଁ ତାଙ୍କ ସହିତ ସହମତ ଅଛି, କିନ୍ତୁ ବାକି ତକ କଥା ତାଙ୍କ ସହିତ ସହମତ ନାହିଁ।
ଆଚ୍ଛା,
ପ୍ରଥମ କଥା ଯଦି ସେୟା, ପ୍ରଥମେ କଥା ଦେଖନ୍ତୁ, ଆଜି ଆପଣଙ୍କର ଶିଳ୍ପମନ୍ତ୍ରୀ ମେକ୍ ଇନ୍ ଓଡ଼ିଶା ସ୍କିମ୍କୁ ବା ଯେଉଁ ପ୍ରୋଗ୍ରାମକୁ ତା ନାଁ କଲେ ଉତ୍କଳ, ଉତ୍କଳ କ'ଣ କହିଲେଣି, Utkal
ଇନଭେଷ୍ଟମେଣ୍ଟ ସମିଟ୍।
invest summit.
Investment summit. ଆପଣ ସେ ମନ୍ତ୍ରୀ ମହୋଦୟ ସମ୍ବିଧାନର ଶପଥ ପାଠ କଲେ। ଆଜି ଉତ୍କଳ ବୋଲି ଆଉ ଓଡ଼ିଶାର ନାଁ ନାହିଁ, ଓଡ଼ିଶାର ନାମକରଣ ଚେଞ୍ଜ ହେଇସାରିଛି, ଓଡ଼ିଶାରୁ ଓଡ଼ିଶା ହେଇସାରିଲାଣି। ଆପଣ ଉତ୍କଳ କହିକି ପୁଣି କାହାକୁ ଚିହ୍ନେଇବେ? ଯେତେବେଳେ ଇନଭେଷ୍ଟର୍ସ ମାନଙ୍କ ପାଖକୁ ଯିବେ, ସିଏ କହିବେ ଉତ୍କଳ, ହ୍ୱେର୍ is Utkal? ଆପଣ କହିବେ ଆଜ୍ଞା ସେଟା ହେଉଛି ସମ୍ବଲପୁରର, ଆପଣ କହିବେ ଆଜ୍ଞା ସେଟା ହେଉଛି ଭଦ୍ରକର, ଆପଣ କୋଉଠି କହିବେ?
ଆଚ୍ଛା
ବର୍ତ୍ତମାନ ତ ଲୋକେ ଓଡ଼ିଶା ଜାଣିଛନ୍ତି। ଦୁବାଇର ଇନଭେଷ୍ଟର୍ସ ହଉ, ସିଙ୍ଗାପୁରର ଇନଭେଷ୍ଟର୍ସ ହଉ, ଆମେରିକାର ଇନଭେଷ୍ଟର୍ସ ହଉ, either Indian investors or investors from the abroad, ବିଦେଶରେ ଥିବା ପୁଞ୍ଜିପତି ମାନେ, ସେମାନେ ଓଡ଼ିଶାକୁ ଚିହ୍ନିଛନ୍ତି।
ଆଚ୍ଛା
ଫେର ଉତ୍କଳ କାହିଁକି କନଫ୍ୟୁଜନ କରୁଛନ୍ତି?
ଆଚ୍ଛା
ଆପଣମାନେ ସମସ୍ତେ କ'ଣ କହିଲେ, ଆଡଭର୍ଟାଇଜମେଣ୍ଟ କମ୍ପାନୀର ମାଲିକ ସବୁ। ଆପଣମାନେ କେବଳ କେମିତି କେମିତି ହେଡଲାଇନ୍ସରେ ରହିବେ। ସେ ବାବୁଙ୍କୁ ମନ୍ତ୍ରୀ କରିଛନ୍ତି। ଦେଖନ୍ତୁ କୋଉଭଳି ବ୍ୟକ୍ତିମାନଙ୍କୁ ମନ୍ତ୍ରୀ କରାଯାଇଛି, କେତେ ଓଜନଦାର ବ୍ୟକ୍ତିମାନଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରାଯାଇଛି। ସେ ଆଉ ଥରେ ନେଇଯାଉଛନ୍ତି ଉଡ୍ର, ଉତ୍କଳ ଏଆଡ଼କୁ ନେଇଯାଉଛନ୍ତି। କିରେ, ସେ ଯେ ଇନଭେଷ୍ଟର, ସେ ଉତ୍କଳ କୋଉଠି ଆଗେ ପଚାରିବ? ଏ ମନ୍ତ୍ରୀ କ'ଣ କହିବେ? କହିବେ ଉତ୍କଳ ଯାହା ଓଡ଼ିଶା ତାହା। ତାହେଲେ ଓଡ଼ିଶା ନାଁ କାହିଁକି ଚେଞ୍ଜ କରୁଛ?
ଆଚ୍ଛା
ଏଇ ପ୍ରଶ୍ନର ଉତ୍ତର ଆପଣ କ'ଣ କହିବେ? ତେଣୁ ମୋର ଆପଣଙ୍କୁ କଥା, ଆପଣ କ'ଣ କରିବେ ନ କରିବେ ଦେଖନ୍ତୁ, ଯେମିତି ଓଡ଼ିଶାର ମାନ ସମ୍ମାନ ରହୁ, ଏଇ କଥାଟିକୁ ଆପଣ ଦେଖିବେ। ଆପଣ ଦ୍ୱିତୀୟ କଥାଟି କହୁଥିଲେ କାଳିଆ ଯୋଜନାଟି, ମୁଁ ବି ମଧ୍ୟ କାଳିଆ ଯୋଜନା ସପକ୍ଷରେ ନୁହେଁ, ଆପଣ ବି ନୁହେଁ, ଆମେ ଦୁଇ ଜଣ ମଧ୍ୟ ନୁହଁ। ଏହାଦ୍ୱାରା ଓଡ଼ିଶାର କୃଷକମାନଙ୍କର କୌଣସି ଆୟ ବୃଦ୍ଧି ଘଟିଲା ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବି, 10 ବର୍ଷ ଭିତରେ ପିଏମ୍ କିଷାନ ଯୋଜନା ବି ହେଇଛି, ସେଥିରେ କାଳିଆ ଯୋଜନା ସେମାନେ 10,000 ଦେଉଛନ୍ତି, ନହେଲେ ଆପଣ 6,000, ଆପଣ ବି ତ ସେଇ ଟଙ୍କା ଦେଉଛନ୍ତି।
ହୁଁ ଆଚ୍ଛା
କିନ୍ତୁ ଏତେ 10 ବର୍ଷ ପରେ ଆପଣ ଆଉ ଥରେ ବି ମଧ୍ୟ କ୍ଷମତାସୀନ ହେଇଛନ୍ତି। 10 ବର୍ଷ ପରେ ଓଡ଼ିଶାର କୃଷକମାନଙ୍କର ଆୟ ସବୁଠାରୁ କମ୍। କେବଳ କୃଷି ମାନେ କୃଷି କ୍ଷେତ୍ରଟା କେବଳ ଯେ ରାଜ୍ୟ ସରକାରଙ୍କର ଦାୟିତ୍ୱ ତା ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ। ଆପଣ ସମ୍ବିଧାନକୁ ଦେଖନ୍ତୁ, ଏହା କେବଳ ଷ୍ଟେଟ୍ ଲିଷ୍ଟରେ ନାହିଁ, କନକୁରେଣ୍ଟ ଲିଷ୍ଟରେ ଅଛି। ଯଦି ଗୋଟେ ରାଜ୍ୟର କୃଷକମାନଙ୍କର ଆୟ ବିକାଶ ହେଲା ନାହିଁ, କେବଳ ଯେ ରାଜ୍ୟ ସରକାର ଦାୟୀ ସେ କଥା କହିଦେଇକି ଆପଣ ରହିବେନି। କନକୁରେଣ୍ଟ ଲିଷ୍ଟରେ ଅଛି। ସାରା ଭାରତବର୍ଷର କୃଷକମାନଙ୍କର ଆୟ କ'ଣ ହେଲା? ତାହେଲେ ପିଏମ୍ କିଷାନ ଯୋଜନାଟା କ'ଣ ପାଇଁ କରାଯାଇଛି? ଭୋଟ ବ୍ୟାଙ୍କ ପାଇଁ କରାଯାଇଛି।
ଓକେ,
ଆପଣ ଯଦି ୟାଙ୍କୁ କହୁଛନ୍ତି ଭୋଟ ବ୍ୟାଙ୍କ, ମୁଁ ଆପଣଙ୍କ ସହିତ ଯଦି ସହମତ, ତାହେଲେ ମୋ କଥାରେ ଆପଣ ସହମତ ହୁଅନ୍ତୁ।
ରଜନୀ, ଓକେ, ନିହାତି ଭାବରେ ରଜନୀ ବାବୁ, ମୁଁ ଆସିବି ନାଇଁ, ପ୍ଲିଜ୍ ମୁଁ ଆସୁଛି।
ଏକ ଦ୍ୱିତୀୟ କଥା ଗୁଡ଼ିକ ଆଉ ଟିକେ ଟିକେ ଟିକେ
ରଜନୀ ବାବୁ, ଆପଣ ଆପଣଙ୍କ କଥା ରଖିସାରିଲେ। ଯେତେବେଳେ ଆମେ ବର୍ତ୍ତମାନକୁ ନେଇ ଚର୍ଚ୍ଚା କରୁଛେ, ସେତେବେଳେ ଅତୀତକୁ ନେଇ ମଧ୍ୟ ଆମେ ଭୁଲିଯିବା ଉଚିତ ନୁହେଁ।
ଆରେ ଆପଣ ଶୁଣନ୍ତୁ ଟିକେ, ଆପଣ ଶୁଣନ୍ତୁ ଟିକେ।
ଅତୀତରେ ୟୁପିଏ ଗଭର୍ଣ୍ଣମେଣ୍ଟ, ମୁଁ ଆସୁଛି ନା, ମୁଁ ଆସିବି ନା ରଜନୀ ବାବୁ, ମୁଁ ଆସିବି ପ୍ଲିଜ୍।
ନାଇଁ ନାଇଁ ନାଇଁ, ଆପଣ ଆଜ୍ଞା କରେକ୍ସନ ହୁଅନ୍ତୁ, ଆପଣ ଭୁଲ କହୁଛନ୍ତି, ଭୁଲକୁ ପ୍ରଶ୍ରୟ ଦେବିନି ମୁଁ।
ମୁଁ ଆପଣ ନାଇଁ ନାଇଁ, ବିଲକୁଲ ବିଲକୁଲ ନାଇଁ, ଆପଣ ରେକ୍ଟିଫାଇ କରିବେ ନା, ମୁଁ ଆପଣଙ୍କୁ ସେଥିପାଇଁ ଯଥେଷ୍ଟ ସମ୍ଭବ ଦେବି, ସମୟ ଦେବି।
ହଁ।
ପ୍ରଭୁ କଲ୍ୟାଣ ମହାପାତ୍ର ବାବୁ, ଆପଣଙ୍କ ଠାରୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବୁ, ଇଏ ଯେଉଁ ବର୍ତ୍ତମାନ ସମୟରେ ନା ଯୋଜନାକୁ ନେଇ ଚର୍ଚ୍ଚା କରାଯାଉଛି ଯେ ପ୍ରକୃତରେ ଯୋଜନା ରହିବ ନା ବଦଳିଯିବ, ଏହାର ଆବଶ୍ୟକତା ରହୁଛି କି? ଏବଂ ଯେଉଁ ଦିଗକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ଯଦି ଯୋଜନା ରହୁଛି ଏବଂ ନାଁ ବଦଳୁଛି, ଏଥିପାଇଁ ମଧ୍ୟ ଖର୍ଚ୍ଚର ଆବଶ୍ୟକତା ରହୁଛି। ସେ ଜାଗାରୁ ନାଁ ହଟିବ, ଆଉ ଗୋଟେ ନୂତନ ଷ୍ଟିକରିଂ ହେବ, ଆଉ ଗୋଟେ ନୂତନ କଲରିଂ ହେବ, ତ ନିହାତି ଭାବରେ ସେଠି ମଧ୍ୟ ବ୍ୟୟବରାଦ କରାଯିବ।
ଖୁବ୍ ଭଲ ପ୍ରଶ୍ନ ନଳିନୀ। ମୁଁ କହିବା ପାଇଁ ଚାହେଁ ଯେ ଯାହା ଅତୀତର ଅଭିଜ୍ଞତାରୁ ଆମେ ଦେଖିଛନ୍ତି, ଯେତେ ସରକାର ଆସିଛି ପରିବର୍ତ୍ତନ ଘଟିଛି। ନୂଆ ସରକାର ଆସିବା ପରେ ସେମାନେ ସେ ତାଙ୍କ ପସନ୍ଦ ମୁତାବକ ଯୋଜନା ପ୍ରଣୟନ କରନ୍ତି, ମାନେ ନାମକରଣ କରନ୍ତି ଆଉ ତାର ଯାହା ପରିବର୍ତ୍ତନ ବା ଆବଶ୍ୟକ ସଂଶୋଧନ କରିବା କଥା କରନ୍ତି।
କରିଛନ୍ତି।
ତାର ଉଦ୍ଦେଶ୍ୟ ହେଲା, ବିଗତ ସରକାର ସେମାନେ ତାଙ୍କ ହିସାବରେ ସେମାନେ ଯୋଜନା କରିଥାନ୍ତି, ସେଥିରୁ ରାଜନୈତିକ ଫାଇଦା ହାସଲ କରିବା ପାଇଁ। ଏଣୁ ସେ ନାମକରଣ ବା ସେ ଯୋଜନା ପରବର୍ତ୍ତୀ ସରକାରକୁ ସୁଫଳ ଦେବ ନାହିଁ, ସେଇଥିପାଇଁ ତାକୁ ପରିବର୍ତ୍ତନ କରିଥାନ୍ତି। ଧରନ୍ତୁ ଇନ୍ଦିରା ଆବାସ, ଇନ୍ଦିରା ଗାନ୍ଧୀଙ୍କ ସରକାର ସମୟ ଥିଲା ବା କଂଗ୍ରେସ ସରକାର ସମୟ ଥିଲା, ତା ନାଁ ପରିବର୍ତ୍ତନ ହେଲା ଯେତେବେଳେ ମୋଦି ଆସିଲେ 10 ବର୍ଷ ତଳେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଆଜ୍ଞା।
ସେଭଳି ଭାବରେ ଅନେକ ଯୋଜନା ହେଇଛି। ଏଠି ମନେକର ଆପଣଙ୍କର କାଳିଆ କଥା କୁହାହେଉଥିଲା, ଏଠି PM କିଷାନ ଅଛି, ଏଠି ଆମର ମିଶନ ଶକ୍ତି ଆଉ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସରକାର କରିଥିଲେ, ସେଠି ତାଙ୍କର ସୁଭଦ୍ରା ଯୋଜନା। ସେଭଳି ଭାବରେ BSKY ଏଠି ଅଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ସେଠି ଆୟୁଷ୍ମାନ ଭାରତ, ଏଭଳି ଭାବରେ ସବୁ ରହିଛି।
ଭାରତ।
ଏଇକ୍ଷଣି ମେକ୍ ଇନ୍ ଯେଉଁ ଇନଭେଷ୍ଟମେଣ୍ଟ ଯେଉଁ କଥା କୁହାଯାଉଛି, Make in Odisha, Utkal Invest Summit, Utkal ଯାହା କହୁଥିଲେ ଶ୍ରଦ୍ଧେୟ ରଜନୀ ବାବୁ ଯେ ଉତ୍କଳ ହେଉଛି ଓଡ଼ିଶାର ପୁରାତନ ନାଁ, ଯାହାକି ଜାତୀୟ ସଙ୍ଗୀତରେ ଉତ୍କଳର ନାଁ ବି ରହିଛି।
ପୁରାତନ।
ଏଣୁ ସେଥିରେ କିଛି ଅସୁବିଧା ନାହିଁ। ମୋର ଖାଲି କହିବା କଥା ଯେ ଏଇ ଯେଉଁ ନାମକରଣ କରାହେଉଛି ବା ନାମର ପରିବର୍ତ୍ତନ ବା ସଂଶୋଧନ କରାହେଉଛି, ପ୍ରକୃତରେ ଯାହା ଆପଣ ପଚାରୁଥିଲେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ନା ଇଏ ପ୍ରକୃତରେ ଉଦ୍ଦିଷ୍ଟ ଜନସାଧାରଣଙ୍କ କଲ୍ୟାଣ ସାଧନ ପାଇଁ? ମୁଁ କହିବା ପାଇଁ ଚାହେଁ ଏ ସମ୍ପୂର୍ଣ୍ଣ ଭାବରେ ରାଜନୀତିକରଣ ପାଇଁ ଉଦ୍ଦିଷ୍ଟ। ତାର କାରଣ ହେଲା, ଆପଣ ଦେଖନ୍ତୁ, ଯୋଜନା ଉପରେ ଯୋଜନା ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ବିଭିନ୍ନ ଯୋଜନାରେ। ଆଜି 76 ବର୍ଷ ପରେ ସ୍ୱାଧୀନତାର ମୌଳିକ ଆବଶ୍ୟକତା ଅପୂରଣୀୟ ହେଇକି ରହିଛି ଲୋକଙ୍କର। ଯଦି ଯୋଜନା ପରିବର୍ତ୍ତନ ଦ୍ୱାରା ଲୋକଙ୍କୁ ସୁଫଳ ମିଳୁଥାନ୍ତା, ତାହେଲେ ଲୋକ ଏଇ ସ୍ଥିତିରେ ରହିଥାନ୍ତେ କି?
ନିହାତି।
ମୌଳିକ ଆବଶ୍ୟକତା ଯଦି ପରିପୂରଣ ହେଇପାରୁନି, ଯିଏ ସରକାରରେ ରହିଛନ୍ତି ସେ ଦାୟୀ, ଯିଏ ବିରୋଧୀ ଦଳରେ ରହିଛନ୍ତି ସିଏ ମଧ୍ୟ ଦାୟୀ।
ୟେସ୍।
କଥା ହେଉଛି ଲୋକଙ୍କର ହିତ ସାଧନ ହେଇପାରୁନାହିଁ, ଏଣୁ ଏ ବ୍ୟବସ୍ଥାର ପରିବର୍ତ୍ତନ ଦରକାର। ଖାଲି ନାମକରଣର ପରିବର୍ତ୍ତନ ହେଲେ ହେବ ନାହିଁ। ଏ ସମ୍ପୂର୍ଣ୍ଣ ଭାବରେ ଯେଉଁ ପଦ୍ଧତି, ଯେଉଁ ବ୍ୟବସ୍ଥା ଆମେ ଆପଣେଇଛନ୍ତି, ସିଏ ସୁଫଳ ଦେଇପାରୁନି। କାହିଁକିନା ଗୋଟେ 76 ବର୍ଷ ଗୋଟେ କମ୍ ସମୟ ନୁହେଁ। 76 ବର୍ଷ ଭିତରେ ଯଦି ଲୋକଙ୍କର ମୌଳିକ ଆବଶ୍ୟକତା, ରୋଟି କପଡ଼ା ମକାନ କଥା ଛାଡ଼ନ୍ତୁ, ଏଇକ୍ଷଣି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି ଏସବୁ ଯଦି ପରିପୂରଣ ହେଇପାରୁନି। ଆଜି ଦେଖନ୍ତୁ କ'ଣ ହେଉଛି ପାଣି ପାଇଁ ଏଇ ନିର୍ବାଚନ ସମୟରେ ଆମେ ସବୁ ଦେଖିଲେ, ଏବେ ବି ଦେଖୁଛନ୍ତି ଲୋକ କିଲୋମିଟର କିଲୋମିଟର ବାଟ ଯାଉଛନ୍ତି। ଆଜି ଦିଲ୍ଲୀର ଅବସ୍ଥା କ'ଣ, ପାଣି ମିଳୁନି। ଯଦି ଆମର ମୌଳିକ ଆବଶ୍ୟକତା ଆମେ ପୂରଣ କରିପାରୁନାହାନ୍ତି, ତାହେଲେ ଏ ବ୍ୟବସ୍ଥାର ତ୍ରୁଟି ରହୁଛି। ଏଣୁ ଏ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରିବା ଦରକାର। ମୁଁ ଖାଲି କହିବା ପାଇଁ, ଚେତେଇ ଦେବା ପାଇଁ ଚାହେଁ, ଜନସାଧାରଣ ଆସ୍ତେ ଆସ୍ତେ ସଜାଗ ହେଉଛନ୍ତି, ଯାହାକି ବର୍ତ୍ତମାନ ଏଇ ଯେଉଁ ବିଗତ ନିର୍ବାଚନରେ ତାକୁ ଦେଖେଇଦେଲେ।
ଦେଖ। ଓକେ।
ଏଣୁ ଭାରତର ଭୋଟର ଗଣତନ୍ତ୍ର ପରିପକ୍ୱ ହେଉଛି, ଲୋକ ସଜାଗ ଆଉ ସଚେତନ ହେଉଛନ୍ତି। ଏଣୁ ଲୋକଙ୍କୁ କେବେ ହେଲେ ବି ଆପଣ ଭାବିବା କଥା ନୁହେଁ ଯେ ସେମାନେ ବୁଝିପାରୁନାହାନ୍ତି ବା ଜାଣିପାରୁନାହାନ୍ତି। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକଳାପର ସେମାନେ ହିସାବ ନିକାଶ ରଖୁଛନ୍ତି, ଯଥା ସମୟରେ ଠିକଣା ସମୟରେ ତାର ଉଚିତ ଜବାବ ଦେବେ। ଏଣୁ ତାକୁ ଦୃଷ୍ଟିରେ ରଖିକି ଆପଣ କାମ କରନ୍ତୁ। ତାର କାରଣ ହେଉଛି କ'ଣ କି, ଆପଣ ଦେଖନ୍ତୁ ରାଜନେତା ଆଜି ଯେଉଁ ଓଡ଼ିଶା ଗୋଟେ ଗରିବ ରାଜ୍ୟ, 90 ଭାଗ କୋଟିପତି ପ୍ରାର୍ଥୀ ବିଧାୟକ, ଆପଣଙ୍କର 80 ଭାଗ 90 ଭାଗ ଲୋକ ସାଂସଦ, ସେମାନେ କ'ଣ ଶାସନ କରିବେ, କ'ଣ ବ୍ୟବସ୍ଥାର ପରିବର୍ତ୍ତନ କରିବେ? ସିଏ ତ କୋଟିପତି, ଆଉ ଓଡ଼ିଶା ଭାରତର ଲୋକ ତ ଗରିବ, ଖାଇବାକୁ ପାଉନାହାନ୍ତି। ଏଣୁ ତାଙ୍କ ପାଖରୁ କ'ଣ? ଏଣୁ ଏ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବା ଦରକାର।
ଓକେ।
ଦଳ ହଜାର ହଜାର କୋଟି ଟଙ୍କାର ମାଲିକ, କିନ୍ତୁ ଲୋକ ନିଃସ୍ୱ। ଲୋକଙ୍କ ସର୍ବନିମ୍ନ ମଜୁରୀ ଆଜି କେତେ କୁହନ୍ତୁ, ସେଇଥିରେ ଜଣେ ଚଳିପାରିବ କି, ଖାଇପାରିବ ନା ରହିପାରିବ? ଏଣୁ ଏଇ ଯେଉଁ ରହିଛି ବ୍ୟବଧାନ, ଏ ବ୍ୟବଧାନ ଦୂର ହେବା ଦରକାର। ଆଉ ଏ ପ୍ରଚଳିତ ବ୍ୟବସ୍ଥାରେ ବ୍ୟବଧାନ ଦୂର ହେବନି, ଏ ସମ୍ପୂର୍ଣ୍ଣ ଭାବରେ କ୍ରାନ୍ତି ଦରକାର। ଆଉ ସେ କ୍ରାନ୍ତି ଜବରଦସ୍ତ ଆସିବ ଯେପର୍ଯ୍ୟନ୍ତ ଆଭିମୁଖ୍ୟ ଆଚରଣରେ ପରିବର୍ତ୍ତନ ନ କରିଛନ୍ତି।
ଓକେ।
ଏ ନାମକରଣ ପରିବର୍ତ୍ତନରେ କୌଣସି କିଛି ତାର କିଛି ଫରକ ପଡ଼ିବନି।
ଓକେ, ସୁରତ ବାବୁ, ତାର ଉତ୍ତର ରଖନ୍ତୁ। ଯେଉଁ କଥାର ଆଭାସ ପ୍ରଭୁ କଲ୍ୟାଣ ବାବୁ ଦେଲେ ଯେ ଆଭିମୁଖ୍ୟରେ ମଧ୍ୟ ପରିବର୍ତ୍ତନ ଆସିବା ଦରକାର, ଏବଂ ରଜନୀ ବାବୁ ଯେଉଁ କଥା କହୁଛନ୍ତି ଯେ ଉତ୍କଳ କାହିଁକି, ଓଡ଼ିଶାର ଯେତେବେଳେ ନାଁ ସାମ୍ନାକୁ ଆସି ସାରିଛି, ଗୋଟେ ପୁରାତନ ନାଁ କାହିଁକି, ଏବଂ ପ୍ରକୃତରେ କ'ଣ ବିଜେପି ହେଡଲାଇନ୍ସରେ ରହିବା ପାଇଁ ଏଭଳି କାର୍ଯ୍ୟ କରୁଛି, ଯେଉଁ କଥା ରଜନୀ ବାବୁ କହୁଛନ୍ତି।
ନାଇଁ, ଆଶଙ୍କା ବ୍ୟକ୍ତ କରିବାକୁ କାହାକୁ ମନା ନାହିଁ।
ଓକେ।
ମୋଟେ ନ ଦେଖିକିରି ଏ ଠିକରେ କରିପାରିବେ ନା ତାକୁ ସନ୍ଦେହ କରିବା ସପକ୍ଷରେ ମୁଁ ନୁହେଁ। ଥରେ କାର୍ଯ୍ୟରେ ତ ପରୀକ୍ଷା ହେବା ଉଚିତ। ନା ବଦଳେଇବାଟା ତ ଅଯୌକ୍ତିକ ବା ଅସାମ୍ବିଧାନିକ ନୁହେଁ, ସେଟା ବି ସରକାରଙ୍କର ଇଚ୍ଛାଧୀନ। ଯୋଜନାକୁ ପରିବର୍ତ୍ତନ କରିବା, ତାର ସଂଶୋଧନ କରିବା, ସେଟା ବି ଅଧିକାର ଅଛି। ନୂଆ ସରକାର ଯଦି ତାକୁ ନୂଆ ଶୈଳୀ, ବାକି ଯେଉଁ କଳିଙ୍ଗ ଉତ୍କଳ ଏଇ ଯେଉଁ ନାଁ ଗୁଡ଼ାକୁ ନେଇ କଂଗ୍ରେସ ବିବାଦ କରୁଛି, ମୁଁ ସେଇଟା କହିଦେଉଛି, ଗୋଟେ ଯୋଜନାର ନାଁ ପଢ଼ିକିରି ଲୋକ ସେ ରାଜ୍ୟକୁ ଖୋଜିବେନି, ଉତ୍କଳ କୁଆଡ଼େ ଗଲା ବୋଲି ଖୋଜିବେନି। ଏମିତି ଯୋଜନା ନାଁରେ ରାଜ୍ୟକୁ ଖୋଜାଯାଏନି। ଏବଂ ଉତ୍କଳ କଳିଙ୍ଗ ଗୋଟେ ଅପ୍ରାସଙ୍ଗିକ ଶବ୍ଦ ନୁହେଁ, ୟା ନାଁରେ ବି ହଜାର ହଜାର କଥା ଅଛି। ଯେଉଁଠି ଉତ୍କଳ ୟୁନିଭର୍ସିଟି କଳିଙ୍ଗ ଫାଉଣ୍ଡେସନ ଅଛି, ତାକୁ କେଉଁଠି ବଦଳେଇ ଦେଇନାହାନ୍ତି କେହି।
ଓକେ।
ସେମିତି ସେଥିରେ ବିବାଦ ଖାଲି ବିବାଦ କରିବା ପାଇଁ ବିବାଦ କଲେ ହେବନି।
ନିହାତି।
ଦ୍ୱିତୀୟ କଥା, ଯେଉଁ କଥା 76 ବର୍ଷ ଗଲା କଥା ପ୍ରଭୁ କଲ୍ୟାଣ ବାବୁ କହିଲେ, ସେଥିରୁ ଅଧିକାଂଶ 55ରୁ ଉର୍ଦ୍ଧ୍ୱ ବର୍ଷ କଂଗ୍ରେସ ଶାସନ କରିଛି ଏବଂ ସେ ପଞ୍ଚବାର୍ଷିକ ଯୋଜନାଠୁ ଆରମ୍ଭ କରି ଅନେକ କଥାରେ କ'ଣ କ'ଣ ପରିବର୍ତ୍ତନ ହେଇଛି ଆପଣ ମୁଁ ସମସ୍ତେ ଦେଖିଛନ୍ତି। ଏବଂ ଗତ ଦିନ ଭିତରେ ଯେଉଁ ଯୋଜନାର କଥା ମୁଁ ଆରମ୍ଭ କରିଥିଲି, ଗୋଟିଏ ଯୋଜନାକୁ ଯଦି ଆମେ ଉଦାହରଣ ନେବା, ସେ କହିଲେ ଇଏ କାଳିଆ କଲେ, ସେ ପିଏମ୍ କିଷାନ କଲେ, ଧୁଆମୂଳା ଆଉ ଧୁଆମୂଳାକୁ ସମାନ କରିକିରି ନିର୍ଦ୍ଧାରିତ ଦୂରତାରେ ରହିବାକୁ କଂଗ୍ରେସ ଚେଷ୍ଟା କରୁଛି। ଯୋଜନା ମୁଁ ପ୍ରଥମରୁ କହିଛି, ଯୋଜନାଟିଏ କଲାବେଳେ ତାର ହିତାଧିକାରୀ, ତାର ଯେଉଁ ବେନିଫିସିଆରୀ ଯେଉଁମାନେ କହୁଛି ଏବଂ ତାଙ୍କ ସଂଖ୍ୟା ଏବଂ ତାଙ୍କ ପାଇଁ ଉଦ୍ଦିଷ୍ଟ ଫଣ୍ଡ, ତାର ଯେଉଁ ଆଲୋକେସନ୍, ଏକଥା ଯେଭଳି ଭାବରେ ତାର ଯେଉଁ ଇମ୍ପ୍ଲିମେଣ୍ଟେସନ୍ ବେଳେ କ୍ରାଇଟେରିଆ 75 ଲକ୍ଷ କଥା ମୁଖ୍ୟମନ୍ତ୍ରୀ କହିଲେ, ବିଭାଗୀୟ ମନ୍ତ୍ରୀ ଆଉ ଗୋଟେ କଥା କହିଲେ, ବିଭାଗୀୟ ସଚିବ ଆଉ ଗୋଟେ କଥା କହିଲେ, 24 ବର୍ଷ ଭିତରେ ସ୍ଥିର ହେଇପାରିଲାନି ରାଜ୍ୟରେ ଚାଷୀ ସଂଖ୍ୟା କେତେ। ଚାଷୀ ସଂଖ୍ୟା ସ୍ଥିର ନ ହୋଇ ଯୋଜନାଟା ହେଲେ ଉଦ୍ଦିଷ୍ଟ କାହା ପାଇଁ ଏବଂ ସେ କୋଉ କ୍ୟାଟେଗୋରୀର ଚାଷୀ? ଯଦି ଗ୍ୟାସ ବଣ୍ଟା ବେଳେ ନିଷ୍ପତ୍ତି ହେଲା ଯେ ଏଇ କ୍ରାଇଟେରିଆ କ'ଣ SCCC ଯାହାର ଥିବ ତାକୁ ଆମେ ଗ୍ୟାସ୍ ଦେବା, କୋଉ ଯୋଜନା କୋଉ ଆଧାରରେ ସିଲେକ୍ସନ ହେଲା କାଳିଆ ବେନିଫିସିଆରୀ? ପିଏମ୍ କିଷାନ, ମୁଁ କହୁଛି କାଳିଆ ହଉ କି ପିଏମ୍ କିଷାନ, ଏଇଟା ପରମାନେଣ୍ଟ ସଲ୍ୟୁସନ କେବେ ନୁହେଁ। ଏଇଟା ଗୋଟେ ସାମୟିକ ବେନିଫିଟ, ଏଇଟା ପୁରା ସଲ୍ୟୁସନ ମାନେ ଚାଷୀର ବ୍ୟାପକ ଉନ୍ନତି ହେଇଯିବନି, କିନ୍ତୁ ତାର ନିରବଚ୍ଛିନ୍ନତା, କଣ୍ଟିନ୍ୟୁଟି, ଇଏ ସମ୍ପର୍କରେ ବି ଇଏ କହିଦେଲେ 10,000 ଦେବେ କାଳିଆରେ, 4,000 ଦଉଛନ୍ତି, ସବୁ କିସ୍ତି ଦେଲେ ନାହିଁ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ମଲା ପର୍ଯ୍ୟନ୍ତ ଯୋଜନା ଚାଲିବ, କିନ୍ତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଯୋଉଦିନଠୁ ଘୋଷଣା ହେଇଛି 17ତମ କିସ୍ତି ଏବେ ଏଇ ଗତ ସପ୍ତାହରେ ଦିଆଗଲା, ସେଠି ନିରବଚ୍ଛିନ୍ନତା ରହିଛି। ଆମେ ଯୋଜନାକୁ ସେ ଦୃଷ୍ଟିରୁ ଦେଖିବା ଦରକାର। ବାକି ନାଁ ବଦଳିଗଲେ ଖର୍ଚ୍ଚ ବଢିଯିବ ଇଏ କଥାରେ ମୁଁ ଏକମତ ନୁହେଁ। କଥା ହଉଛି ସେଥିରେ ଯଦି ଆଉ କୌଣସି ଭଲ ଦିଗ ଯୋଡ଼ାଯିବାକୁ ଚେଷ୍ଟା କରିବେ, ଯୋଜନା ତ ଯିଏ କରିଥିବେ ଭଲ ପାଇଁ, କଥା ହଉଛି ବେଳେବେଳେ ଅଫିସର ମାନେ ଯୋଜନା ତିଆରି କଲେ କ'ଣ ହୁଏ କି ତାର ପ୍ରାକ୍ଟିକାଲିଟି ଟିକେ କମିଯାଏ, ତାର ଭାଇବିଲିଟି କମି ଯାଇଥାଏ। ରାଜନୈତିକ ନେତାମାନେ ସମ୍ପୃକ୍ତ ହେଲେ ତାର ବାସ୍ତବତା ଟିକେ ଅଧିକ ତା ଦେହରେ ଥାଏ ଏବଂ ଇମ୍ପ୍ଲିମେଣ୍ଟେସନ ପାର୍ଟ ଗରିବ ଲୋକ ନ ପାଇକି ପ୍ରଧାନମନ୍ତ୍ରୀ ଆବାସ ଆସିଲା ଘର, ଏକ ତ ଯୋଉ କଥା କହିଲେ ଇନ୍ଦିରା ଆବାସ ଥିଲା, ସେଟା ପ୍ରଧାନମନ୍ତ୍ରୀ ଆବାସ ହେଇଗଲା। ଅନେକ ଯୋଜନା ବ୍ୟକ୍ତିଙ୍କ ନାଁରେ ଥିଲା, ପ୍ରଧାନମନ୍ତ୍ରୀ ଗୋଟେ ଅନୁଷ୍ଠାନ ନାଁରେ ସବୁ କରିଦେଲେ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ପ୍ରଧାନମନ୍ତ୍ରୀ ନାଁରେ ଗଲେ। ଏବଂ ସେତିକି ବେଳେ ସେ ଘର ଲକ୍ଷ୍ୟ କରାହେଲା ଓଡ଼ିଶାର ଟାର୍ଗେଟ କେତେ, ରାଜ୍ୟ ସରକାର ଟୋଟାଲ ଟାର୍ଗେଟ ଦେଇଥିଲେ 27 ଲକ୍ଷ, 28 ଲକ୍ଷରୁ ଉର୍ଦ୍ଧ୍ୱ ଘର ଆସିଲା ପରେ ବି ଦେଖାଯାଉଛି ଯିଏ ଜରି ଘରେ ଅଛି, ପଲିଥିନ ଘରେ ଅଛି, ସେ ଅଛି, ତାହେଲେ ସେ ଘର ଗଲା କୁଆଡ଼େ?
ତାହେଲେ ଏ ସୁରତ ବାବୁ, ତାହେଲେ ଆଗାମୀ ସମୟରେ ଏ ଚିତ୍ର ଆଉ ଓଡ଼ିଶା ଦେଖିବ ନାହିଁ, ଯେଉଁ ପରିବର୍ତ୍ତନର ନାଁ ନେଇ ଆପଣ ଆସିଛନ୍ତି, ଆଗାମୀ ସମୟରେ ପରିବର୍ତ୍ତନ ଆସିବ। କିନ୍ତୁ ମୁଁ ଆପଣଙ୍କ ପାଖକୁ ଆଉ ଗୋଟିଏ ପ୍ରଶ୍ନ ନେଇକି ମଧ୍ୟ ଆସିବି ଯେ ପ୍ରକୃତରେ ଏହା ଦ୍ୱାରା କ'ଣ ଲୋକଙ୍କ ପାଖରେ ତୃଣମୂଳ ସ୍ତରରେ ସମସ୍ତ ଯୋଜନା ପହଞ୍ଚିବାରେ ସରକାର ସଫଳ ହୁଅନ୍ତି କି, ସେ ଦିଗକୁ ନେଇ ଚର୍ଚ୍ଚା କରିବା। ରଜନୀ ବାବୁ, ଯେଉଁ କଥାର ଆଭାସ ବର୍ତ୍ତମାନ ସମୟରେ ସୁରତ ବାବୁ ରଖୁଛନ୍ତି ଯେ ଆପଣ ଯେହେତୁ ବିରୋଧୀ ଦଳରେ ରହୁଛନ୍ତି ବା ବିରୋଧ ଆସନରେ ବସୁଛନ୍ତି, ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ଏ ନାଁକୁ ନେଇ ଚର୍ଚ୍ଚା କରୁଛନ୍ତି।
ଆମେ କେତେବେଳେ ବିରୋଧ କଲୁ? ଆମେ ତ ବିରୋଧ କରିବାର ସୁଯୋଗ ପାଇନୁ। କୋଉଠି କ'ଣ ଆସେମ୍ବଲି ଆରମ୍ଭ ହେଲାଣି, ଆମେ କୋଉଠି ରାସ୍ତାରେ ଛିଡ଼ା ହେଇଛୁ। ଆପଣ ଡକିଛନ୍ତି, ଆପଣ କଥା ରଖିଛନ୍ତି, ରହିବ ଯୋଜନା ବଦଳିବ କି ନା? ସିଏ କହିଲେ ଯୋଜନା ରହିବ, ଦରକାର ପଡ଼ିଲେ ନା ବଦଳିବ। କିନ୍ତୁ ତାଙ୍କ ମନ୍ତ୍ରୀ ଆଜି ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମଟାର ତାର ଯୋଜନାର ନାଁକୁ ପରିବର୍ତ୍ତନ କରିକି Utkal investment
summit, invest summit,
invest summit ରଖିଛନ୍ତି, ଗୋଟେ ନାଁ ବଦଳେଇଛନ୍ତି। ଏବଂ ଯେଉଁ ନାଁଟିକୁ ବାଛିଛନ୍ତି, ଯେଉଁଟା କିଛି ସମୟ ପୂର୍ବରୁ ସୁରତ ବାବୁ କହୁଥିଲେ କଳିଙ୍ଗ ନାଁ ଅଛି, ଉତ୍କଳ ନାଁ ଅଛି, ଯୋଜନା ସେଥିରେ କିଛି ଅସୁବିଧା ନାହିଁ। ଆଜ୍ଞା ଆପଣ କ'ଣ ପାଇଁ ଏଇଟା ରଖିଛନ୍ତି ଇନଭେଷ୍ଟର ସମିଟ୍? ଆପଣ ବୁଝନ୍ତୁ, କଳିଙ୍ଗ ଉତ୍କଳ ଏଇ କଥାଟି ଯେଉଁମାନେ ଇନଭେଷ୍ଟର୍ସ କହିଲେ ଯେଉଁମାନେ ବାହାରେ ଅଛନ୍ତି, ଆପଣ ଦେଶ ଭିତରେ ଥିବା ପୁଞ୍ଜିପତିମାନଙ୍କ କଥା କୁହନ୍ତୁନି। ଆପଣ ବାହାରକୁ ଯିବେ ପୁଞ୍ଜି ଆଣିବା ପାଇଁ, ଆପଣ ଯିବେ ସିଙ୍ଗାପୁର ଯିବେ, ଆପଣ ଥାଇଲାଣ୍ଡ ଯିବେ, ମାଲେସିଆ ଯିବେ, ଆପଣ ଯିବେ ଆମେରିକା ଯିବେ, ଜାପାନ ଯିବେ, ସେଠି ସେ କଣ୍ଟ୍ରିର ଲୋକମାନଙ୍କୁ ଆପଣ ଓଡ଼ିଶା କହିଲେ ସେମାନେ ସାଙ୍ଗେ ସାଙ୍ଗେ ଗୁଗୁଲ ସର୍ଚ୍ଚ କରିକି ଦେଖିବେ। ଉତ୍କଳ କହିଲେ କ'ଣ ଗୁଗୁଲ ସର୍ଚ୍ଚ କରିବେ?
ନାଁରୁ ପଢ଼ା ହଉନି।
ଟିକେ ଗୋଟେ କଥା ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୋର ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରୁନି, ଶୁଣନ୍ତୁ। ପ୍ରଥମ କଥା ଆପଣ ନାଁ ରଖନ୍ତୁ, କ'ଣ ରଖିବେ ନ ରଖିବେ that is not a big issue. କିନ୍ତୁ କଥାଟି ହେଉଛି ଯେଉଁ ନାଁଟିକୁ ଚଏସ୍ କରୁଛନ୍ତି ତାହା ମଧ୍ୟ ଏଭଳି ନ ହଉ ଯାହା ଆପଣଙ୍କୁ ଲୋକ ହସିବେ। ମୁଁ ସେଇଥିପାଇଁ ମନ୍ତ୍ରୀ ମହୋଦୟଙ୍କର ବୁଦ୍ଧିମତ୍ତାକୁ ନେଇ ହସୁଛି, ତାକୁ ଉପହାସ ଏଇଥିପାଇଁ କରୁଛି ଯେ ସେ କିଭଳି ଯୋଗ୍ୟ ବ୍ୟକ୍ତି ନାଁଟି ରଖିଲେ ଉତ୍କଳ, କାହିଁ ରଖୁନାହାନ୍ତି କୋଶଳ? କୋଶଳ ରଖୁନାହାନ୍ତି, ଅସୁବିଧା କ'ଣ ଅଛି? କୋଶଳ ଇନଭେଷ୍ଟମେଣ୍ଟ ସମିଟ୍ କରୁନାହାନ୍ତି।
କରିବେ ନା ନାହିଁ?
ଓକେ, ସୁରତ ବାବୁ ଉତ୍ତର ରଖନ୍ତୁ।
ଆରେ ମୁଁ
ଯଦି ନାଁକୁ
ନାଇଁ, କାଇଁ ରଖିବେନି କାହିଁକି?
ଏଇ ଯୋଉ ନୁହଁ କି
ହଁ
କିରେ, ଉତ୍କଳ ରଖୁଛନ୍ତି, କୋଶଳ ରଖୁନାହାନ୍ତି
ଯୋଉ ମୁଁ ଆକ୍ଚୁଆଲି ଛେନାରୁ ଚୋପା ଛଡ଼ିଆ
ହଁ
କାଇଁ?
ଅବସ୍ଥାରେ ନାହିଁ, କାରଣ ମୁଁ ଯୋଜନାର ନାମ କରିବାରେ କଂଗ୍ରେସ ଦଳ ଗୋଟେ ପରିବାରର
ଅସୁବିଧା କଣ? ଆଚ୍ଛା, ଉଡ୍ର ଯୋଜନା ନାଁ ରଖୁନାହାନ୍ତି, ଉଡ୍ର ଇନଭେଷ୍ଟ ସମିଟ।
ହୁଁ
ତାଙ୍କ ମାନେ ଛେଳି ପିଲା ଓଗର ନାଁରେ ଯୋଜନା କଲା, ମାନେ ତା ବାପା ନାଁରେ, ତା ଜେଜ ନାଁରେ, ତା ଝିଅ ନାଁରେ, ତା ପୁଅ ନାଁରେ ଯୋଜନା କଲା।
ହୁଁ ଆଚ୍ଛା ଆଚ୍ଛା ହଁ
ସେତେବେଳେ ଦେଶବାସୀ ଯେତିକି ଆଶଙ୍କିତ ହେଇନଥିଲେ, ଏଗୁଡ଼ା ସତେ ଯେମିତି ଯୋଜନା ନାଁ ପଢ଼ିଲେ ଏଇଟା କେଉଁ
ହୁଁ
ନାଇଁ, ମୁଁ ଆଦୌ ଟିକେ ଟିକେ ଶୁଣନ୍ତୁ, ଆପଣ
ରାଜ୍ୟ ବୋଲି ଜଣାପଡ଼ିବ, ଏ କଥା ଯେଉଁ କହୁଛନ୍ତି ଏ କଥାରେ ମୁଁ ଏକମତ ନୁହେଁ।
ଜଣେ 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 ହଁ
ଶୁଣନ୍ତୁ, ମୁଁ ଆଦୌ ଆତଙ୍କିତ ନୁହଁ ବା ମୁଁ ଆଦୌ କୌଣସି ପ୍ରକାର ଭୟଭୀତ ନୁହଁ ବା ବିବ୍ରତ ନୁହଁ।
ନାଇଁ ନାଇଁ ନାଇଁ, ଆରେ ଗୋଟା ଘରର ଲୋକଙ୍କ ନାଁରେ ଯୋଜନା ନାଁ ଦଉଥିଲ, ତମେ ଆଜି ଗୋଟା ରାଜ୍ୟ ନାଁରେ ଦେଲାବେଳେ ଅସୁବିଧା କ'ଣ ହେଉଛି?
ମୁଁ ଖାଲି କହୁଛି ଶୁଣନ୍ତୁ, ଯୋଉ ପରିବାରକୁ କଥା କହୁଛନ୍ତି ସେ ପରିବାର ଯୋଉ ଅବଦାନ ଏ ଦେଶ ପ୍ରତି, ଆପଣ ଯୋଉମାନଙ୍କୁ ନେଇକି ଗର୍ବ କରୁଛନ୍ତି ସେମାନେ କେବଳ ଦେଶରେ ହିଂସା ସୃଷ୍ଟି କରୁଛନ୍ତି।
ଆମ ଇତିହାସ ସେ ସେଟା କଂଗ୍ରେସ ପାଇଁ, ଦେଶ ପାଇଁ ନୁହଁ, ଦେଶ ପାଇଁ ନୁହଁ, ନାଇଁ ଦେଶ ପାଇଁ ନୁହଁ।
ଗୋଧ୍ରା କାଣ୍ଡ କରିବା, ବାବରି ମସଜିଦ ଭାଙ୍ଗିବା, ଭିଡ଼ ହିଂସା ସୃଷ୍ଟି କରିବା, ମିଛ କହିବା, ଯେତେ ଜାଲିଆତି କଥାବାର୍ତ୍ତା କରିବା,
କଂଗ୍ରେସର ଅବଦାନ ଦେଶ ପାଇଁ 60 ବର୍ଷରେ ତଳକୁ ନେଇଗଲେ, ଦେଶଟାକୁ ପଛକୁ ନେଇଗଲେ।
ହଁ
ଏଇ କଥାଟି କେବଳ ସେଇ ଦୁଇ ଭାଇ କରୁଛନ୍ତି, ଆପଣ ଜାଣିଛନ୍ତି।
ତୁମ କଥାକୁ ଲୋକ ବିଶ୍ୱାସ କରୁନାହାନ୍ତି, ତୁମ କଥାକୁ ଲୋକ ବିଶ୍ୱାସ ରିଜେକ୍ଟ କରିଦେଇଛନ୍ତି।
ତେଣୁ ଶୁଣନ୍ତୁ, ଆପଣ କଣ ହେଲାଣି, ଜୋତା ଫିଙ୍ଗା ଆରମ୍ଭ ହେଲାଣି, କେବଳ ଆହୁରି କୋଉଠି କଣ ହବ ଅପେକ୍ଷା କରନ୍ତୁ।
ତମେ ସେ ଭାବିକିରି ଆରାମରେ ଥାଅ।
ମୁଁ ସିଆଡ଼କୁ ଯିବିନି, ଆପଣ ଖାଲି
ଆଚ୍ଛା, ନାଇଁ
100 ବର୍ଷର ଦଳ
ମତେ କୁହନ୍ତୁ,
ଜଣେ ଜଣେ ପ୍ଲିଜ ପ୍ଲିଜ।
ଆଜି ମାନ୍ୟତା ଖୋଜୁଛି,
ଆପଣ ମତେ ଖାଲି ଗୋଟିଏ କଥା କୁହନ୍ତୁ। ଶୁଣନ୍ତୁ, let us be within the limit. ଆମେ କହିବା କଥା, ଆପଣ ପ୍ରଥମେ କିଛି କଥା କହିଲେ, ତାକୁ ମୁଁ ଅତ୍ୟନ୍ତ ସ୍ୱାଗତ କଲି ଯେ ସରକାର ବଦଳିଛି, ଯୋଜନା କିନ୍ତୁ ବଦଳିବ ନାହିଁ, ଯୋଜନା ରହିବ ଯାହା ଲୋକଙ୍କ ପାଇଁ ଭଲ। ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯେ 72 ବର୍ଷ 76 ବର୍ଷର ଇତିହାସ କଥା କୁହାହେଉଥିଲା। ମୁଁ ଟିକେ ନଳିନୀ ମ୍ୟାଡ଼ାମ ଆପଣଙ୍କୁ କହିଦେବି, ମୋ ସହିତ ସମସ୍ତେ ରାଜି ହେବେ, ଆପଣ ଯେଉଁ ଓଡ଼ିଶାକୁ ଆଜି ଦେଖୁଛନ୍ତି ସେ ଓଡ଼ିଶା ଗୋଟେ ଦିନର ସୃଷ୍ଟି ହେଇନି।
ବିଲକୁଲ ନୁହେଁ।
ଶୁଣନ୍ତୁ, ଆଜି ଯେଉଁ ଭୁବନେଶ୍ୱର କଥା କହୁଛନ୍ତି ସେ ଭୁବନେଶ୍ୱର ଏକା ଦିନରେ ସୃଷ୍ଟି ହେଇନି। ଆପଣ ଶୁଣନ୍ତୁ, ଯେଉଁ ଆଦିବାସୀ ମହିଳାଙ୍କୁ କଥା କହୁଛନ୍ତି ସେ ଆଦିବାସୀ ମହିଳାଙ୍କ ଗାଁକୁ ଟିକେ ରାସ୍ତା ନଥିଲା, ଆଜି ସେମାନଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ରୋଜଗାର, ତାଙ୍କୁ ମାନ୍ୟତା, ତାଙ୍କୁ ସବୁ କିଛି ଦେବାର ଗୋଟେ ପରେ ଗୋଟେ ସରକାର କରିଛି। ମୁଁ କେବଳ ଶ୍ରେୟ ନେବିନି, ଏକା କଂଗ୍ରେସ କରିଛି ବୋଲି ମୁଁ କହିବି ନାହିଁ, ସରକାର ପରେ ସରକାର କରିଛନ୍ତି।
ନାଇଁ, ଆମେ ବି ରଜନୀ ବାବୁ ତାକୁ ମନା କରୁନାହୁଁ ଆମେ।
ଆମର କହିବା କଥା, ଆମେ କହିବା କଥା ଶୁଣନ୍ତୁ ଟିକେ ଗୋଟେ ମିନିଟ,
ନାଇଁ, ରଜନୀ ବାବୁ, ଆମେ ବି ତାକୁ ମନା କରୁନୁ। ରଜନୀ ବାବୁ, ଏଠି ଗୋଟେ କଥା ହଉଛି ଯେ ଇତିହାସକୁ ନେଇ କଂଗ୍ରେସ କେତେ ଦିନ ବଞ୍ଚିବ? ବର୍ତ୍ତମାନର ସ୍ଥିତିକୁ ନେଇ ତ ଆପଣ ହଁ
ଇତିହାସକୁ ଆପଣ ପୁରା କହୁଥିଲେ, ଇତିହାସକୁ ନେଇକି କଂଗ୍ରେସ କେବେ ବଞ୍ଚି ନାହିଁ, କଂଗ୍ରେସ କେବେ ଡିମାଣ୍ଡ କରିନାହିଁ ଭାରତ ବର୍ଷକୁ ଆମେ ଗଢ଼ିଛୁ ବୋଲି।
ନାଇଁ, ବର୍ତ୍ତମାନ ସମୟରେ ଆପଣ ସିନାରିଓକୁ ନେଇ ହଁ
ଆମେ ସବୁବେଳେ କହୁ ଭାରତ ବର୍ଷକୁ ଏଠି ବହୁ ଲୋକ ବହୁ ନେତୃବୃନ୍ଦ ଗଢ଼ିଛନ୍ତି, କେବେ କହିନି କଂଗ୍ରେସ ଆମେ ଗଢ଼ିଛୁ ବୋଲି।
ଆଚ୍ଛା,
କିନ୍ତୁ ମନେ ରଖନ୍ତୁ, ଦୀର୍ଘ ବର୍ଷ ଶାସନରେ ବସିଥିଲା ବେଳେ ଆପଣ IRDP ପାଖରୁ ଆରମ୍ଭ କରିକି RLEGP ପର୍ଯ୍ୟନ୍ତ ପାଖରୁ ଆରମ୍ଭ କରିକିରି ITDA ପାଖରୁ ଆରମ୍ଭ କରିକି ସ୍କୁଲ, ଆଜି ଆପଣ ଦେଖୁଛନ୍ତି ସରକାରୀ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ, ଟେକ୍ନିକାଲ ଇନଷ୍ଟିଚ୍ୟୁସନ, ଇସ୍ରୋ ପାଖରୁ ଆରମ୍ଭ କରି ଏମ୍ସ ପର୍ଯ୍ୟନ୍ତ କୋଉ ସରକାର କଲା?
ଓକେ। ନାଇଁ ରଜନୀ, ମୁଁ ପୁରା ଆପଣଙ୍କ କଥାରେ ଏକମତ, ଆପଣଙ୍କ କଥାରେ ପୁରା ଏକମତ। କିନ୍ତୁ ଯଦି ଏତେ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସ ଚର୍ଚ୍ଚା କରୁଛି, ଆଲୋଚନା କରୁଛି, ଲୋକଙ୍କର ଆସ୍ଥାଭାଜନ ହେବାରେ କେଉଁଠି ସମସ୍ୟା ରହୁଛି?
କିଏ କହିଲେ ଆସ୍ଥା ଭାଜନ ହେଇନି?
ହଁ, ନାଇଁ, ଇଏ 9ରୁ
ଟିକେ ଶୁଣନ୍ତୁ, ଆପଣ ଭୁଲ କହୁଛନ୍ତି।
ଆସ୍ତେ ଆସ୍ତେ ହେଉଛି।
ନାଇଁ, ଟିକେ ଭେରି ଗୁଡ୍, ମୁଁ ତ ସ୍ୱାଗତ କରିବି 9ରୁ 14।
14, ହଁ, 9ରୁ 14ଟା ଆସ୍ଥାଭାଜନ।
ଏବଂ ଆପଣ ୟା ପର ପ୍ରଶ୍ନ ମୋତେ ପଚାରେ ଭୋଟ ସେୟାର କମିଛି, ମୁଁ ଆଗ କହିଦେବା ଉଚିତ, ଆମର ଭୋଟ ସେୟାର ଥିଲା 16 13, ଆମେ ଆଦୌ ଏ ନିର୍ବାଚନରେ ଭଲ ଆଦୌ କରିନୁ।
ଓକେ, ପ୍ରଥମ ଥର ପାଇଁ ସୁଯୋଗ।
ଆମେ ସମ୍ପୂର୍ଣ୍ଣ ରୂପେ ଆମେ ସିଟ୍ ବଢ଼େଇ ପାରିଛୁ।
ହଁ,
ଶୁଣନ୍ତୁ, ସିଟ୍ ବୃଦ୍ଧି କରିବା ବଡ଼ କଥା ନୁହଁ, ଏପରିକି ସୁଯୋଗ ଥିଲା ଆମେ 45ଟି ସିଟ୍ ପାଇଥାନ୍ତୁ ଏବଂ ନିଶ୍ଚିତ ସରକାର କରିଥାନ୍ତୁ।
ସେ ସୁଯୋଗ ହାତଛଡ଼ା କାହିଁକି ହେଲା? କାହିଁକି ତାର ମାନସ ମନ୍ଥନ ହେଲେ, ମାନସ ମନ୍ଥନ ହେଲାଣି ନା ନାଇଁ?
କାହିଁକି ହେଲା ତାହା ଏଠି ଆଲୋଚନା କରାଯିବ ନାହିଁ, ତାର ମାନସ ମନ୍ଥନ ହବ, ତାର ମାନସ ମନ୍ଥନ ହବ, ହେଲା ପରେ ଆପଣଙ୍କୁ ଆମେ ସବିଶେଷ ତଥ୍ୟ ଦେବୁ।
ଓକେ, ହଁ, ଓକେ ଓକେ ଓକେ, ଠିକ ଅଛି, ମୁଁ ଆସୁଛି। ସୁରତ ବାବୁ, ଇଏ ତ ଚର୍ଚ୍ଚା ନିହାତି ଭାବରେ ରହିବ, କିନ୍ତୁ ସାଧାରଣ ଜନତାଟିଏ ଯେତେବେଳେ ପୂର୍ବ ସରକାରରେ ଯେଉଁ ଯୋଜନାକୁ ନେଇ ସେମାନେ ଲାଭବାନ ହୋଇଛନ୍ତି, ଆପଣ ଯେମିତି କହିଲେ ଅନେକ ଲୋକାଭିମୁଖୀ ଯୋଜନା ରହିଛି, ଅନେକ ଯୋଜନା ଲୋକଙ୍କ ହିତରେ ବି ଆସିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ଲୋକମାନେ ଗୋଟେ ନୂଆ ସରକାରକୁ ନେଇକି ଚର୍ଚ୍ଚା କରୁଛନ୍ତି, ଆଲୋଚନା କରୁଛନ୍ତି, ନୂଆ ସରକାରକୁ ଦେଖୁଛନ୍ତି, ଏଭଳି କ୍ଷେତ୍ରରେ ତାଙ୍କ ମନରେ ଆସିବା ସ୍ୱାଭାବିକ ଯେ ପୁରୁଣା ଯୋଜନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ କି, ଏ ଆଶଙ୍କା ମଧ୍ୟ ରହୁଛି। ନୂଆ ଯୋଜନାର ରୂପରେଖ କ'ଣ ହେବ ଏବଂ ଲୋକଙ୍କ ପାଖରେ ଇଏ ପହଞ୍ଚିବା ପାଇଁ ବର୍ତ୍ତମାନ ସମୟରେ ବିଜେପିର ରୋଡମ୍ୟାପ୍ କ'ଣ?
କଥା ହେଉଛି, ଲୋକ ଯଦି ନୂଆ ସରକାରଠୁ ସେ ଯୋଜନା ସମ୍ପର୍କିତ ଇଣ୍ଟେନସନ୍ ଏବଂ କାର୍ଯ୍ୟାନ୍ୱୟନରେ ସାଟିସ୍ଫାଏଡ୍ ହେବେ, ତାହେଲେ କିଛି ଅସୁବିଧା ନାହିଁ।
ଓକେ, ଆଚ୍ଛା,
ମନେ କରନ୍ତୁ ଯୋଜନାର ନାଁ ହେଲା 5T କି ଡିପାର୍ଟମେଣ୍ଟ ନାଁ ହେଲା 5T, ଗୋଟେ ନୂଆ କଥା ଲୋକ ଦେଖିଲେ, ନୂଆ କୌଣସି କଥା, ସେ କେଉଁ ବିଭାଗ, ତାର ମୁଖିଆ କିଏ, ବିଭିନ୍ନ ପ୍ରଶ୍ନ ଉଠିଲା। ସେ 5T କ'ଣ ହେଲା ନା ଆମେ ସ୍କୁଲ କରୁଛୁ, ଆମେ ଆଇନ ଶୃଙ୍ଖଳା କରୁଛୁ, ଆମେ କ'ଣ କ'ଣ କରୁଛୁ। ସେ କ'ଣ କଲେ ନା ସ୍କୁଲରେ ନେଳିଆ ରଙ୍ଗ ବୋଳି, ମାନେ ରଙ୍ଗ ବୋଳି ଦେଲେ, ତ ଯୋଜନା ଏଇ ଯେଉଁ କଥା ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ସେଇ ଯୋଜନାକୁ ଯଦି ଉଠେଇ ଦିଆଯାଏ, ସେ ମାନେ ସେ ତାର କିଛି ମାନେ ନାହିଁ, ଉଠେଇବ କ'ଣ?
ନାଇଁ, ଆପଣ କ'ଣ କରିବେ ବର୍ତ୍ତମାନ? ନାଇଁ, ହଁ ହଁ ହଁ, ଆଚ୍ଛା, ଓକେ,
ଆପଣ ଦେଖିଲେ ଏବେ ଗୋଟେ ଆଜି ଖବରକାଗଜରେ ବାହାରିଥିଲା, NSC notification ହେଇଯାଇଛି, କିନ୍ତୁ କିଛି ତାର ମୂଳ ଡାଳ କିଛି ନାହିଁ।
ହଁ, ହୁଁ
ମାନେ ଏଇ ଆକୁ କହିବ କ'ଣ ଆମେ ବନ୍ଦ କରିଦେଲୁ ବୋଲି? ସେ କରିନାହାନ୍ତି, ଆମେ ବନ୍ଦ କ'ଣ କରିବୁ?
ହୁଁ,
ସେ ଖାଲି ଘୋଷଣା କରିଦେଇଛନ୍ତି, ତାର କୌଣସି ବ୍ୟବସ୍ଥା ନାହିଁ, କିଛି ମୂଳ ଦୁଆ ନାହିଁ।
ଓକେ, ହୁଁ, ଓକେ,
ତେଣୁ ତାକୁ କେବେ କେହି କହିବା ଉଚିତ ନୁହଁ। ଏଇ ସରକାର ଯୋଜନାରେ ଯେଉଁ ସଂଶୋଧନ କରିବ, ତାହା ଯଦି ଗରିବ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚିବା ପାଇଁ ଉଦ୍ଦିଷ୍ଟ ହେବ, ତାହେଲେ ଲୋକ ନିଶ୍ଚିତ ଭାବରେ ସରକାରର ପଦକ୍ଷେପକୁ, ନିଷ୍ପତ୍ତିକୁ ଗ୍ରହଣ କରିବେ, ପ୍ରଶଂସା କରିବେ।
ହୁଁ, ଓକେ ଓକେ। ଆମେ ମଧ୍ୟ ଆଶା କରିବୁ ଯେ ଆଗାମୀ ସମୟରେ ସରକାର କେଉଁ କେଉଁ ଯୋଜନା ଆଣୁଛନ୍ତି।
ଖାଲି ଗୋଟିଏ ମିନିଟ୍, ଗୋଟେ ମିନିଟ୍।
ମୁଁ ଆସୁଛି ରଜନୀ ବାବୁ, ଆସୁଛି ପ୍ରଭୁ କଲ୍ୟାଣ ମହାପାତ୍ରଙ୍କ ବାବୁ ପାଖକୁ ମଧ୍ୟ ଯିବା। ପ୍ରଭୁ କଲ୍ୟାଣ ବାବୁ, ଯେ ଇଏ ଚର୍ଚ୍ଚା ଆଲୋଚନା ଭିତରେ ସାଧାରଣ ଜନତାଙ୍କର ଯେଉଁ ଆବଶ୍ୟକତା ରହିଛି, ଯେଉଁ ଲୋକାଭିମୁଖୀ ଯୋଜନା କଥା ଆପଣ ଯେମିତି ପୂର୍ବରୁ କହିଲେ, ଯଦି ଆମେ 75 ବର୍ଷ ପରେ ବି ଆଜି ମୌଳିକ ସୁବିଧାରୁ ବଞ୍ଚିତ, ଅନ୍ତତଃ ସେ ଦିଗରେ ମଧ୍ୟ ପ୍ରୟାସ କରିବା ଦରକାର ଯେ ଲୋକଙ୍କ ପାଖରେ ସେ ସୁବିଧା କେମିତି ପହଞ୍ଚିବ। ଏବଂ ବର୍ତ୍ତମାନର ସରକାରର କନସିଷ୍ଟେନ୍ସିକୁ ଆପଣ କେମିତି ଦେଖୁଛନ୍ତି?
ଯାହା କହୁଥିଲେ ସୁରଥ ବାବୁ, ସେ ଠିକ୍ କଥା କହୁଥିଲେ। ଯେଉଁ ଲାଭାର୍ଥୀ ବା ହିତାଧିକାରୀ, ତାଙ୍କ ପାଖରେ ସେମାନେ କିଭଳି ଭାବରେ ଉପକୃତ ହେଇପାରୁଛନ୍ତି, ସେଇଟା ଅଗ୍ରାଧିକାର ହେବା ଦରକାର ପ୍ରତ୍ୟେକ ସରକାରର।
ହୁଁ
ସେଇଟା ଠିକ୍ କଥା। ମୁଁ ଗୋଟେ ଭିନ୍ନ ଦୃଷ୍ଟିରୁ କହିବା ପାଇଁ ଚାହେଁ, ଏ କାହାକୁ କୌଣସି ଦଳ ବା ସରକାର ବା ବିରୋଧୀ ଦଳ କାହାକୁ ଆକ୍ଷେପ ବା ସମାଲୋଚନା ନୁହେଁ। ମୁଁ କହିବା ପାଇଁ ଚାହେଁ, ଏଇ ଯେତେ ସବୁ ଯୋଜନା ହେଉଛି, ସେ ତ ସରକାର ଆସିଲେ ପରିବର୍ତ୍ତନ ହେଲେ ଇଏ ବଦଳିବ, ସେଥିରେ କିଛି ଅସୁବିଧା ନାହିଁ।
ହୁଁ ହୁଁ, ଅସୁବିଧା,
କଥା ହେଉଛି ସେ ସବୁ ହିତାଧିକାରୀ ବା ଲାଭାର୍ଥୀଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଉଦ୍ଦିଷ୍ଟ ନା ତାଙ୍କୁ ଭିକମଗା କରିବା ପାଇଁ ଅଭିପ୍ରେତ?
ଓକେ,
ଆପଣ କୁହନ୍ତୁ। କୌଣସିଟି ଯୋଜନା, ମୁଁ କହୁନି କେଉଁ ଦଳ କେଉଁ ସରକାର କଥା କହୁନି,
ପୁରା ପୁରା ଠିକ୍।
ହୁଁ ହୁଁ,
ସେ ଲୋକମାନଙ୍କୁ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ କରିବା ପାଇଁ ଉଦ୍ଦିଷ୍ଟ ହେବା ଦରକାର।
ନିହାତି ନିହାତି, ଓକେ,
ତାହେଲେ କ'ଣ ହେବ କି ସରକାରଙ୍କ ଉପରେ ମଧ୍ୟ ଚାପ କମିଯିବ।
ୟେସ୍,
ହୁଁ,
ସରକାର ଯେଉଁ ଆଜି ହଜାର ହଜାର କୋଟି ଟଙ୍କା ବିଭିନ୍ନ ଯୋଜନା ପାଇଁ କରୁଛନ୍ତି, ଯଦି ଲୋକମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ, ତାହେଲେ ସରକାରଙ୍କ ଉପରେ ମଧ୍ୟ ଚାପ କମିଯିବା ଦରକାର। ମୁଁ ସେଇଥିପାଇଁ କହିଲି ଆଭିମୁଖ୍ୟ ଆଚରଣରେ ପରିବର୍ତ୍ତନ ହେବା ଦରକାର। ପ୍ରତ୍ୟେକଟି ଯୋଜନା ତାର ପରିବର୍ତ୍ତନ ହେବା ଦରକାର, ଆଉ ସେ ଲୋକମାନଙ୍କୁ ସ୍ୱାବଲମ୍ବୀ ବା ଆତ୍ମନିର୍ଭରଶୀଳ କରି ଗଢ଼ି ତୋଳିବା ଦରକାର। ତାହେଲେ ହିତାଧିକାରୀମାନଙ୍କର ବି ଲାଭ, ସରକାରଙ୍କର ବି ଲାଭ। କିନ୍ତୁ ମୁଁ ଜାଣିପାରୁନି ଯେଉଁମାନେ ସବୁ ତ ରହିଛନ୍ତି ବିଶିଷ୍ଟ ଯୋଜନାବିତ୍, ସେମାନଙ୍କର ଉର୍ବର ମସ୍ତିଷ୍କ, ସେମାନେ କ'ଣ ପାଇଁ ଏଇ ଯୋଜନା କରୁଛନ୍ତି ମୁଁ ଜାଣିପାରୁନି।
ହୁଁ
ମୁଁ ଭାବୁଛି ମୋ ଛୋଟ ବୁଦ୍ଧିରେ ଯେ ନିର୍ବାଚନ ସମୟରେ ଯେହେତୁ ଲୋକମାନେ ଦୁର୍ବଳ ସ୍ଥିତିରେ ରହିଲେ ସେମାନଙ୍କୁ ସୁବିଧା ହେବ ଭୋଟ ସାଉଁଟିବା ପାଇଁ, ସେଇଥିପାଇଁ ଉଦ୍ଦେଶ୍ୟମୂଳକ ଭାବରେ ଲୋକମାନଙ୍କୁ ଏଇଭଳି ଦୁସ୍ଥିତି ଭିତରେ ରଖାଯାଇଛି।
ହୁଁ, ଓକେ, 30 ସେକେଣ୍ଡରେ ରଜନୀ ବାବୁ।
ମୁଁ ଖାଲି ଗୋଟେ ସେକେଣ୍ଡ।
ହଁ,
ସୁରଥ ବାବୁ, ମୋ ସହିତ ଆପଣ ବୋଧେ ସହମତ ହେବେ, ଯେତେବେଳେ ଲକ୍ଷ୍ମୀ ଯୋଜନା ଆରମ୍ଭ କରାଗଲା ଏବଂ 1000 ଖଣ୍ଡ ବସ୍ କିଣାଗଲା, ଆମେ ଉଭୟ ବହୁ ଷ୍ଟୁଡ଼ିଓରେ କ୍ରିଟିସାଇଜ୍ କରିଛୁ ସରକାରଙ୍କୁ ଏବଂ ଏ ପ୍ରକାର ଯୋଜନା ତାର ରୂପାୟନ ଅମୁକ ସମୁକ କଥା। କିନ୍ତୁ ଆପଣଙ୍କର ଏବେ ଟ୍ରାନ୍ସପୋର୍ଟ ମିନିଷ୍ଟର ନିଜେ କହିଲେଣି ସେ ଫେର ଆହୁରି ବସ୍ କିଣିବେ। 1000 ଖଣ୍ଡ ବସ୍ ଚାଲୁନି ବୋଲିକି ଆପଣ କହୁଥିଲେ, ଏବେ 1000 ଖଣ୍ଡ ବସ୍ ଥାଇକି ଫେର ଆପଣ 100 ଖଣ୍ଡ ବସ୍ କିଣିବା ପାଇଁ ଆପଣଙ୍କ ଟ୍ରାନ୍ସପୋର୍ଟ ମିନିଷ୍ଟର 2 ଦିନ ତଳରେ କହିଛନ୍ତି।
ତାର ଉତ୍ତର ଅଛି ମୋ ପାଖରେ।
ମୋର ଟିକେ ଶୁଣନ୍ତୁ, ତାହେଲେ 1000 ଖଣ୍ଡ ବସ୍ ତ ବର୍ତ୍ତମାନ ଆପଣ ସେତେବେଳେ କହୁଥିଲେ କୁଆଡ଼େ ଚାଲୁନି, ରୁଟ୍ କାହିଁ, ଇଏ କାହିଁ, କେତେ କଥା
ନାଇଁ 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 ନାଇଁ, ସେ
ଓକେ
କେତେ ପାଟିତୁଣ୍ଡ କରୁଥିଲେ।
ଚାଲି ଭାଇବିଲିଟି ନାହିଁ।
ଓକେ, ସୁରତ ବାବୁ, ସମୟ କମ୍, ଟିକେ 10
ଆପଣ ଶୁଣନ୍ତୁ,
ତାକୁ ଯେଉଁ ରୁଟ୍ ସ୍ଥିର କରାହେଇଛି ସେ ବସ୍କୁ ଜୀବନ
ସେକେଣ୍ଡ। ହଁ
ଆପଣ ଏବେ ଫେର 100 ଖଣ୍ଡ ବସ୍ କିଣିବା ପାଇଁ କହିଲେଣି,
ଭୋଟ ପାଇଁ। ଆରେ ଶୁଣନ୍ତୁ, ତା ଉତ୍ତର ଶୁଣିଲେ
ହଁ,
ତାହେଲେ
ସିନା ହବ।
ଶୁଣ, ହଁ ହଁ
ସମାନ ତ।
ଆରେ ଶୁଣୁନା, ସେ ଯେଉଁ ରୁଟ୍ଟା ଜୀବନ ବିକଳ ହେଇକରି ଭୋଟ ଦୃଷ୍ଟିରୁ କରିଦେଲେ, ଯାହା କହିଦେଲେ, ସେଟା ଭାଇବିଲିଟି ନଥିଲା।
ହଁ, ଓକେ,
ତେବେ ସତରେ ଆବଶ୍ୟକତା ଅଛି ବସ୍।
ହୁଁ ହୁଁ,
ଦେଖନ୍ତୁ, ଯେମିତି BSKY card ଅଛି, ପୁଣି ଆୟୁଷ୍ମାନର ଆବଶ୍ୟକତା ଅଛି, ସେଇଭଳି BSKY କାର୍ଡ଼ର ଇମ୍ପ୍ଲିମେଣ୍ଟେସନ ପ୍ରତି ଅଲଗା କଥା ଅଛି।
ଆୟୁଷ୍ମାନ ଯୋଜନା, ହୁଁ,
ପ୍ରାଇଭେଟ ହସ୍ପିଟାଲ କାହିଁକି ଗଲେ, ସରକାରୀ ହସ୍ପିଟାଲ ଉପରକୁ କାହିଁକି ଲୋକ ଗଲେନି, ସେ ପୁଣି ଆଉ ଗୋଟେ ଦିଗ, ସେ ଆଉ ଗୋଟେ ଥର ଆଲୋଚନା କରିବା।
ଓକେ, ସିଏ ଆଉ ଗୋଟେ, ଆଜ୍ଞା।
ତେଣୁ ତାର ଅଛି, ଯଦି ପ୍ରପର କାମରେ ଲାଗିବ ତାହେଲେ ଗ୍ରାହକ ବି ଉପକୃତ ହେବ, ସରକାର ବି ଯୋଜନା ଠିକ୍ କରିବେ।
ନିହାତି ଭାବରେ ଆମେ ଆଶା କରିବା ଯେଉଁ କଥା ପ୍ରଭୁ କଲ୍ୟାଣ ବାବୁ କହୁଛନ୍ତି ଯେ ଯୋଜନା ଆସୁ, କିନ୍ତୁ ପ୍ରକୃତରେ ଯୋଜନାର ରୂପରେଖ ସହିତ ଯଦି ଏ ଯୋଜନା ଲୋକଙ୍କୁ ସ୍ୱାବଲମ୍ବୀ କରିପାରୁଛି, ଆତ୍ମନିର୍ଭର କରିପାରୁଛି, ତାହେଲେ ଏଥିରେ କୌଣସି ଦୁଇ ମତ ନାହିଁ ଯେ ଲୋକଙ୍କ ପାଖରେ ଏ ସରକାର ହଉ ବା ଏ ଯୋଜନା ପହଞ୍ଚିବ। କିନ୍ତୁ ନଜର ରହିବ ଆଗାମୀ ସମୟରେ ଯୋଜନାର ରୂପରେଖ କ'ଣ ରହୁଛି, ଲୋକଙ୍କ ଦ୍ୱାରା ଇଏ କେତେ ଆଦୃତ ହେଉଛି। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଆଜିର ବିତର୍କକୁ ଏଇଠି ରଖୁଛୁ। ନମସ୍କାର।